ସିରିଜ୍ ଅଧାରୁ କାହିଁକି ଅବସର ଘୋଷଣା କଲେ ଆର୍ ଅଶ୍ୱିନ? କ'ଣ ରହିଛି ଏହା ପଛରେ ବଡ଼ କାରଣ? କ'ଣ ଭାରତୀୟ ଟିମ୍ରେ ସୃଷ୍ଟି ହୋଇଛି କି ଫାଟ? ହଁ ଦର୍ଶକ ବନ୍ଧୁ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଚାଲିଥିବା ସମୟରେ ରବିଚନ୍ଦ୍ରନ ଅଶ୍ୱିନ ବିଚଳିତ ଭାବରେ ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। 106ଟି ଟେଷ୍ଟ ଖେଳି 537 ୱିକେଟ୍ ନେଇଥିବା ମହାନ ଖେଳାଳି ଗାବାରେ ହଠାତ୍ ସିରିଜରେ ଆହୁରି ଦୁଇଟି ମ୍ୟାଚ୍ ବାକି ଥିବା ସମୟରେ ଏହି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କୋଟି କୋଟି କ୍ରିକେଟ ପ୍ରେମୀ। ତେବେ କ'ଣ ରହିଛି ଏହା ପଛରେ ବଡ଼ କାରଣ? କାହିଁକି ହଠାତ୍ ଆର୍ ଅଶ୍ୱିନ ହଠାତ୍ ଅବସର ନେଇଗଲେ? ଆସନ୍ତୁ ତାପରେ ନଜର ପକାଇବା। ନମ୍ବର 1, ଗାବାରେ ଜାଡେଜାଙ୍କ ଦମଦାର ପ୍ରଦର୍ଶନ ପରେ ତାଙ୍କର ସ୍ଥାନ ପକ୍କା ହୋଇଯାଇଛି, ଯାହାକୁ ତାଲିକାରେ ପ୍ରଥମ ପସନ୍ଦ ଭାବରେ ଧରାଯାଉଛି। ନମ୍ବର 2, ୱାଶିଂଟନ ସୁନ୍ଦରକୁ ଅଶ୍ୱିନଙ୍କ ବଦଳରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସେ ଉଭୟ ବ୍ୟାଟ୍ ଏବଂ ବଲ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରୁଛନ୍ତି। ନମ୍ବର 3, ନୀତିଶ କୁମାର ରେଡ୍ଡୀଙ୍କ ଆବିର୍ଭାବ ହେବାରୁ ଭାରତୀୟ ଟିମ୍ ବିଶ୍ୱସ୍ତ ଅଲରାଉଣ୍ଡର ପାଇଛି, ଯିଏ ଉଭୟ ବ୍ୟାଟ୍ ଓ ବଲ୍ରେ ଦମଦାର ପ୍ରଦର୍ଶନ ଦେଖାଉଛନ୍ତି। ନମ୍ବର 4, 2025ରେ କେବଳ ଇଂଲଣ୍ଡ ବିପକ୍ଷରେ ଭାରତ ଏକ ଘରୋଇ ଟେଷ୍ଟ ସିରିଜ୍ ଖେଳିବାକୁ ଯାଉଛି ଏବଂ ବିଦେଶରେ ଅଧିକାଂଶ ସମୟ ଖେଳିବାକୁ ଯାଉଛି, ଯାହା ଅଶ୍ୱିନଙ୍କୁ ଅବସର ନେବାକୁ ପ୍ରୋତ୍ସାହନ କରିଛି।